ବହୁବର୍ଷ ଧରି ନିଃସନ୍ତାନ ରହିବା ପରେ ବୈବସ୍ଵତ ମନୁ ସନ୍ତାନପ୍ରାପ୍ତି ଲାଗି ମହର୍ଷି ବଶିଷ୍ଠଙ୍କ ସହାୟତା ଲୋଡ଼ିଲେ। ଗୁରୁ ବଶିଷ୍ଠ ମନୁ ଓ ତାଙ୍କ ପତ୍ନୀ ଶ୍ରଦ୍ଧାଙ୍କୁ ପୁତ୍ରକାମେଷ୍ଠି ଯଜ୍ଞ ଆୟୋଜନ କରିବାକୁ ପରାମର୍ଶ ଦେଲେ। ଯଜ୍ଞରେ ଦେବୀ ଶ୍ରଦ୍ଧା କରିଥିବା ଇଚ୍ଛା ପ୍ରକାରେ ସେମାନଙ୍କୁ ଏକ କନ୍ୟା ସନ୍ତାନର ପ୍ରାପ୍ତି ହେଲା, ଯାହାର ନାମ ଇଲା ରଖାଗଲା। ତେବେ ବୈବସ୍ଵତ ମନୁଙ୍କୁ ପୁତ୍ର ଦରକାର ଥିବାରୁ ସେ ପ୍ରକୃତିର ନିୟମ ବିରୁଦ୍ଧରେ ଯାଇ ମହର୍ଷି ବଶିଷ୍ଠଙ୍କ ଦ୍ୱାରା ଜନ୍ମିତ ସନ୍ତାନର ଲିଙ୍ଗ ପରିବର୍ତ୍ତନ କରେଇଦେଲେ। ଇଲାଙ୍କ ଏହି ନୂତନ ପୁରୁଷ ରୂପର ନାମ ସୁଦ୍ୟୁମ୍ନ ରଖାଗଲା। ଥରେ ସୁଦ୍ୟୁମ୍ନ ଗୋଟିଏ ହରିଣର ପିଛା କରୁ କରୁ ମାତା ପାର୍ବତୀଙ୍କ ଉପବନରେ ପ୍ରବେଶ କରିଗଲେ, ଯାହାକି ମହାଦେବଙ୍କ ବ୍ୟତୀତ ଅନ୍ୟ ଯେକୌଣସି ପୁରୁଷଙ୍କ ପାଇଁ ନିଷେଧ ଥିଲା। ସୁତରାଂ ପାର୍ବତୀଙ୍କ ଅଭିଶାପ ପାଇ ସୁଦ୍ୟୁମ୍ନ ଗୋଟିଏ ସ୍ତ୍ରୀ ରୂପରେ ପରିବର୍ତ୍ତିତ ହୋଇଗଲେ। ତେବେ ମହାଦେବଙ୍କ ଉପାସନା କରିବା ଦ୍ୱାରା ତାଙ୍କୁ ଏହି ଅଭିଶାପରୁ ସମ୍ୟକ ରିହାତି ମିଳିଲା ଓ ଏବେ ସେ ଗୋଟିଏ ମାସ ସ୍ତ୍ରୀ ଓ ଅନ୍ୟ ଗୋଟିଏ ମାସ ପୁରୁଷ ରୂପରେ କାଳାତିପାତ କରିବାକୁ ଲାଗିଲେ।